ହରିଚନ୍ଦନପୁର: 20 ଫୁଟ ଗଭୀର ନଦୀ ଖାଲରୁ ନବଜାତ ଶିଶୁ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ଗ୍ରାମ ପଞ୍ଚାୟତ ଅଧୀନ ତଥା ପଣ୍ଡାପଡ଼ା ଥାନା ଗୋପୀନାଥପୁର ଗ୍ରାମର ନଦୀ ଖାଲରୁ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। 20 ଫୁଟ ଗଭୀର ଖାଲ ଭିତରେ ଶିଶୁଟିକୁ କେହି ଜଣେ ଦୁର୍ବୃତ୍ତ ପକାଇଥିବାର ସନ୍ଦେହ ହେଉଛି। ଗ୍ରାମବାସୀମାନେ ଦେଖିବା ପରେ କ୍ଲବର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଶିଶୁ ସୁରକ୍ଷା ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ବିଭାଗୀୟ କର୍ମଚାରୀ ପହଞ୍ଚିବା ପରେ ଶିଶୁଟିର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 20 ଫୁଟ ଖାଲରୁ ଶୈଳେନ୍ଦ୍ର ମୁଣ୍ଡା ନାମକ ବ୍ୟକ୍ତି ଶିଶୁଟିକୁ ଉପରକୁ ଆଣିଥିଲେ। ତେନ୍ତଳାପଶିର ସ୍ୱାସ୍ଥ୍ୟକର୍ମୀ ସମଲେଶ୍ୱରୀ ମହାନ୍ତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କହିବାରୁ ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି କର୍ମୀ ଦ୍ରୌପଦୀ ମୁଣ୍ଡା ଓ ଆଶାକର୍ମୀ ତପସ୍ୱିନୀ ମହାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟିକୁ ଶିଶୁକୁ ପହଞ୍ଚାଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସମ୍ପୂର୍ଣ୍ଣ ଠିକ୍ ଥିବା ଜଣାପଡ଼ିଛି। ତେବେ ଯାହାକୁ ରଖିବେ ଅନନ୍ତ କି କରି ପାଳେ ବଳବନ୍ତ, ଏହି ନ୍ୟାୟରେ ଶିଶୁଟି ବଞ୍ଚିଯାଇଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।